ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 24/5/2023 ବୁଧବାର। ଆଜି ଶିବ ବିବାହ ଉତ୍ସବ। କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଆସନ୍ତୁ, ଆଜିର ଦିନଟି କିପରି କଟିବ ଜାଣିନେବା। ମେଷ ରାଶି, ମନରେ ଅଜଣା ଆଶଙ୍କା ରହିବ। ବ୍ୟୟ ଅଧିକ ହେବ। ସ୍ୱାସ୍ଥ୍ୟ ସମସ୍ୟା ତଥା ଆର୍ଥିକ ଚିନ୍ତାରେ ବୃଦ୍ଧି ଘଟିବ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟରେ ଆକସ୍ମିକ ପ୍ରତିବନ୍ଧକ ଦେଖାଦେଇପାରେ। ନୂତନ କାର୍ଯ୍ୟ ଆରମ୍ଭ କରିବେ। ସନ୍ଧ୍ୟା ସମୟରେ କୌଣସି ଦେବାଳୟ ଯିବେ। ବୃଷ ରାଶି, କର୍ମକ୍ଷେତ୍ରରେ ଶନି କର୍ମରେ ଉନ୍ନତି କରିବେ। ପରିବାରରେ ଅଶାନ୍ତି ଦେଖାଦେଇପାରେ। ଅତୀତର ବିବାଦୀୟ ଘଟଣାରେ ମନସ୍ତାପ କରିବାକୁ ପଡ଼ିପାରେ। ବକେୟା ଅର୍ଥ ଆଦାୟ ଅନ୍ୟର ସାହାଯ୍ୟ ଦ୍ୱାରା ସମ୍ଭବ ହେବ। କାର୍ଯ୍ୟକ୍ଷେତ୍ରରେ ଖାଦ୍ୟପେୟରେ ଅନିୟମିତତା ଦେଖାଦେଇପାରେ। ମିଥୁନ ରାଶି, ଶୁକ୍ରଙ୍କର ସୁପ୍ରଭାବରୁ ମାନସିକ ଆନନ୍ଦ ଲାଭ କରିବେ। କଳା, ସାହିତ୍ୟ, ସଙ୍ଗୀତ କ୍ଷେତ୍ରର ବ୍ୟକ୍ତି କୌଣସି ଶୁଭ ସମାଚାର ପାଇ ଆନନ୍ଦିତ ହେବେ। ଅଟକିଥିବା କାର୍ଯ୍ୟ ଅଗ୍ରଗତି କରିବ ନାହିଁ। ଟୁରିଜିମ୍ କ୍ଷେତ୍ର ତଥା ରାଜନୀତିଜ୍ଞମାନେ ନିଜ ନିଜ କ୍ଷେତ୍ରରେ ସଫଳତା ଲାଭ କରିବେ। କୌଣସି ଭୁଲ ତଥ୍ୟ ପାଇ ସାମୟିକ ଭାବେ ବିବ୍ରତ ହେବେ। କର୍କଟ ରାଶି, ସାଧାରଣ କଥାରେ କଳହର ସମ୍ମୁଖୀନ ହେବାକୁ ପଡ଼ିପାରେ। ସମ୍ପର୍କୀୟଙ୍କ ଠାରୁ କିଛି ଅର୍ଥ ପାଇବାର ପ୍ରତିଶ୍ରୁତି ପାଇ ମନରେ ଆଶ୍ୱସ୍ତି ଅନୁଭବ କରିବେ। ବହୁ ପ୍ରତୀକ୍ଷିତ ଖବର ପାଇ ମନ ଆନନ୍ଦିତ ହେବ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମିତ୍ରଙ୍କର ପରାମର୍ଶ ନେଇ କାମ କରିଲେ ଉପକୃତ ହେବେ। ସିଂହ ରାଶି, ଶୁକ୍ରଙ୍କର ଅବସ୍ଥିତି ଯୋଗୁଁ ଆପଣଙ୍କୁ ଅନେକ ବ୍ୟକ୍ତିଙ୍କୁ ସାହାଯ୍ୟ ଲୋଡ଼ିବା ଲାଗି ବାଧ୍ୟ ହେବାକୁ ପଡ଼ିବ। ଆନୁଷ୍ଠାନିକ କ୍ଷେତ୍ରରେ ଈର୍ଷାପରାୟଣ ବ୍ୟକ୍ତି ଆପଣଙ୍କର ପ୍ରଶଂସା ମଧ୍ୟ କରିବେ। ରାଜନୀତି କ୍ଷେତ୍ରରେ ଆପଣ ସମ୍ମାନିତ ହେବେ। ମନୋବଳ ବୃଦ୍ଧି ପାଇବ। କନ୍ୟା ରାଶି, କର୍ମକ୍ଷେତ୍ରରେ ସମ୍ମାନିତ ହେବେ ତଥା ଆର୍ଥିକ ଲାଭରେ ବୃଦ୍ଧି ଘଟିବ। ଉଦ୍ଦେଶ୍ୟମୂଳକ ଭାବରେ ସ୍ଥାନ ପରିବର୍ତ୍ତନ ହେଉଥିବାରୁ ମାନସିକ ଚାପ ଅନୁଭବ କରିବେ। ପଡ଼ୋଶୀଙ୍କ ସହିତ ସମ୍ପର୍କ ମଧୁର ହେବ। ବନ୍ଧୁଙ୍କର ସ୍ୱାସ୍ଥ୍ୟହାନି ଯୋଗୁଁ ସେ ଆପଣଙ୍କର ସାହାଯ୍ୟ ଲୋଡ଼ିବେ। ତୁଳା ରାଶି, ଗ୍ରହମାନେ ଅନୁକୂଳ ଥିବାରୁ ନୂଆ କାର୍ଯ୍ୟରେ କୌଣସି ବାଧା ଆସିବ ନାହିଁ। ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। କୌଣସି କାର୍ଯ୍ୟ ହାସଲ କରିବା ଲାଗି ଅର୍ଥ ବ୍ୟୟ କରିବେ ଏବଂ ଅର୍ଥ ବ୍ୟୟ ଲାଗି ଅନୁତାପ ମଧ୍ୟ କରିପାରନ୍ତି। ସାହିତ୍ୟ ଓ ସାମ୍ବାଦିକତା ତଥା ପ୍ରକାଶନ କ୍ଷେତ୍ରରେ ଥିବା ବ୍ୟକ୍ତି ଆଶାନୁରୂପ ସଫଳତା ମିଳିବ। ବୃଶ୍ଚିକ ରାଶି, ଯାତ୍ରା, ବାଣିଜ୍ୟ ଓ ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା କମ୍ ରହିଛି। ଈର୍ଷାପରାୟଣ ବ୍ୟକ୍ତିଙ୍କ ସହ ଯୁକ୍ତି କରିବା ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଅଶାନ୍ତି ଦେଖାଦେବ। ଯାତ୍ରା, ନିର୍ମାଣ ଓ ଯାନବାହନ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ବ୍ୟବସାୟରେ ବୃଦ୍ଧି ଅନୁଭବ କରିବେ। ଧନୁରାଶି, ମଙ୍ଗଳ ଦୃଷ୍ଟି ଯୋଗୁଁ କର୍ମକ୍ଷେତ୍ରରେ ସମାଲୋଚନାର ପାତ୍ର ହେବେ। ରାଜନୀତିରେ ଜଡ଼ିତ ବ୍ୟକ୍ତି ବା ସାଙ୍ଗଠନିକ କାର୍ଯ୍ୟ କରୁଥିବା ବ୍ୟକ୍ତି ନେତୃତ୍ୱ ଗ୍ରହଣ କରି ଆତ୍ମସନ୍ତୋଷ ଲାଭ କରିବେ। ସହକର୍ମୀମାନେ କାର୍ଯ୍ୟକ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିବେ। ଶିଳ୍ପ, ବ୍ୟବସାୟ ଓ ପରିବହନ କ୍ଷେତ୍ରର ବ୍ୟକ୍ତି କଳହର ସମ୍ମୁଖୀନ ହେବେ। ମକର ରାଶି, ନିଜ ପାଖ ବ୍ୟକ୍ତିଙ୍କ ଦ୍ୱାରା କାର୍ଯ୍ୟ ହାସଲ କରିବେ। ସାହିତ୍ୟ, ସଙ୍ଗୀତ ଓ କ୍ରୀଡ଼ା କ୍ଷେତ୍ରର ବ୍ୟକ୍ତି ସମସ୍ୟାର ସମାଧାନ କରିବେ। ନିର୍ମାଣ କାର୍ଯ୍ୟରେ ପ୍ରତିବନ୍ଧକ ଦେଖାଦେଇପାରେ। ସହଯୋଗ ପାଇ ବନ୍ଧୁଙ୍କ ଠାରୁ କୃତଜ୍ଞ ରହିବେ। ବିତ୍ତୀୟ ସମସ୍ୟାର ସମାଧାନ ହେବାରେ ବିଳମ୍ବ ଘଟିବ। କୁମ୍ଭ ରାଶି, ବିଭିନ୍ନ ସମସ୍ୟା ଯୋଗୁଁ କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ସେଥିଲାଗି ଦିନଚର୍ଯ୍ୟାରେ ଅନିୟମିତତା ଦେଖାଦେଇପାରେ। ସମ୍ପର୍କୀୟଙ୍କ ସହିତ ମିତ୍ରତା ପ୍ରଗାଢ଼ ହେବ। ପାରିବାରିକ ସୁଖ ପ୍ରାପ୍ତ କରିବେ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ରପ୍ତାନି ବ୍ୟବସାୟୀମାନେ ଲାଭ ପାଇ ସନ୍ତୁଷ୍ଟ ହେବେ। ମୀନ ରାଶି। ଅନେକ ଦିଗରୁ ସାହାଯ୍ୟ ପାଇ ଆନନ୍ଦିତ ହେବେ। ପାରିବାରିକ ଅଶାନ୍ତି ଆଲୋଚନା ଦ୍ୱାରା ସମାପ୍ତ ହେବ। ବନ୍ଧୁଙ୍କ ସମ୍ମୁଖରେ ଅପଦସ୍ଥ ହେବାର ସମ୍ଭାବନା ରହିଛି। ଭାଇଙ୍କ ସ୍ୱାସ୍ଥ୍ୟ ସମସ୍ୟାରେ ମନ ବିଚଳିତ ହେବ। ଧର୍ମକର୍ମରେ ରୁଚି ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଅନେକ ପରିବର୍ତ୍ତନ ଦ୍ୱାରା ସଫଳତା ହାସଲ କରିବେ। କୌଣସି ଦେବାଳୟ ଯାଇପାରନ୍ତି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।